ଡେବ୍ୟୁ ମ୍ୟାଚ୍ରେ ଡବଲ ସେଞ୍ଚୁରୀ। ରଞ୍ଜିରେ ଆୟୁଷ, ଅଭିନବଙ୍କ ରାଜ, ଟିମ୍ ଇଣ୍ଡିଆର ନୂଆ ଭବିଷ୍ୟତ। ରଞ୍ଜି ମ୍ୟାଚ୍ରେ କମାଲ କଲେ ଦୁଇ ଡେବ୍ୟୁ ଖେଳାଳି। ନିଜ ପ୍ରାରମ୍ଭିକ ମ୍ୟାଚ୍ରେ ସେମାନେ ଅର୍ଦ୍ଧଶତକ କି ଶତକ ନୁହେଁ, ବରଂ ଦୁଇ ଶତକ ହାସଲ କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଦୁଇ ଖେଳାଳି ହେଲେ ଦିଲ୍ଲୀ ରଞ୍ଜି ଦଳର 23 ବର୍ଷୀୟ ଖେଳାଳି ଆୟୁଷ ଦୋସେଜା ଓ ଗୋଆ ଟିମ୍ର ଅଭିନବ ତେଜରାଣା। ନିଜ ରଞ୍ଜି ଡେବ୍ୟୁରେ କମାଲ କରିଛନ୍ତି ଏହି ଦୁଇ ଯୁବ ଖେଳାଳି। ଦିଲ୍ଲୀ କ୍ରିକେଟ ଦଳର ଜଣେ 23 ବର୍ଷୀୟ ଖେଳାଳି ତାଙ୍କ ଶକ୍ତିଶାଳୀ ବ୍ୟାଟିଂ ଦ୍ୱାରା ରଞ୍ଜି ଟ୍ରଫିରେ ହଇଚଇ ସୃଷ୍ଟି କରିଛନ୍ତି। ହାଇଦ୍ରାବାଦ ବିପକ୍ଷରେ ଗ୍ରୁପ୍ ଡି ମ୍ୟାଚ୍ରେ ଦିଲ୍ଲୀର ଆୟୁଷ ଦୋସେଜା 279 ବଲ୍ରୁ 25 ଚୌକା ଏବଂ 5 ଛକା ମାରି 209 ରନ୍ କରିଥିଲେ। ଏହା ମଧ୍ୟ ଆୟୁଷଙ୍କ ପ୍ରଥମ ଶ୍ରେଣୀ ଡେବ୍ୟୁ ଥିଲା। ସେ ତାଙ୍କ ଡେବ୍ୟୁରେ ଦୁଇ ଶତକ ହାସଲ କରି ଉଲ୍ଲେଖନୀୟ ସଫଳତା ହାସଲ କରିଥିଲେ। ଆୟୁଷଙ୍କୁ 8 ମାସ ପୂର୍ବରୁ ଡେବ୍ୟୁ କରିବାର ସୁଯୋଗ ଦିଆଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସେଥିରୁ ବଞ୍ଚିତ ହୋଇଥିଲେ। ତଥାପି 8 ମାସର ଅପେକ୍ଷା ପରେ ସେ ଶେଷରେ ଡେବ୍ୟୁ କରିଥିଲେ ଆଉ ଏବେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ତେଣୁ ଆସନ୍ତୁ ଜାଣିବା ଦିଲ୍ଲୀର ଯୁବ ସେନ୍ସେସନ ଆୟୁଷ ଦୋସେଜା କିଏ। ଆୟୁଷ ଦୋସେଜା କ୍ରିକେଟ ସହିତ ତାଙ୍କ ପାଠପଢ଼ା ଜାରି ରଖିଛନ୍ତି। ଏକ ସାକ୍ଷାତକାରରେ ଆୟୁଷ ପ୍ରକାଶ କରିଛନ୍ତି ଯେ ସେ ମେରଠର ଏକ ଘରୋଇ କଲେଜରେ ଏମବିଏ କରୁଛନ୍ତି। ସେ କ୍ରିକେଟ ଏବଂ ପାଠପଢ଼ାକୁ ଏକାଠି ଜାରି ରଖିଛନ୍ତି। ଆୟୁଷ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଟ୍ରାଏଲରେ ଅଂଶଗ୍ରହଣ କରିଥିଲେ। ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱାରା ଟ୍ରାଏଲରେ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ରଣଜୀ ଟ୍ରଫି ଯୋଗୁଁ ସେ ଅଂଶଗ୍ରହଣ କରିପାରିନଥିଲେ। ଆୟୁଷ ଦିଲ୍ଲୀରେ ପ୍ରଶିକ୍ଷକ ଅଜୟ ଚୌଧୁରୀଙ୍କ ଅଧୀନରେ ତାଲିମ ନେଇଛନ୍ତି। ସେ 10 ବର୍ଷ ବୟସରୁ ଅଜୟ ଚୌଧୁରୀଙ୍କ ଏକାଡେମୀ ସହିତ ଜଡ଼ିତ ଅଛନ୍ତି। ସେହିପରି ଗୋଆର ଷ୍ଟାର ଅଲରାଉଣ୍ଡର ଅଭିନବ ତେଜରାଣା ରଣଜୀ ଟ୍ରଫିରେ ଇତିହାସ ସୃଷ୍ଟି କରିଛନ୍ତି। ସେ ତାଙ୍କ ରାଜ୍ୟର ପ୍ରଥମ ଖେଳାଳି ଯିଏ ତାଙ୍କର ପ୍ରଥମ ଶ୍ରେଣୀ ଡେବ୍ୟୁରେ ଦୁଇ ଶତକ ହାସଲ କରିଛନ୍ତି। ପୋରଭୋରିମର ଗୋଆ କ୍ରିକେଟ ଆସୋସିଏସନ ଏକାଡେମୀ ଗ୍ରାଉଣ୍ଡରେ ଚଣ୍ଡିଗଡ଼ ବିପକ୍ଷରେ ଗୋଆର ପ୍ରଥମ ମ୍ୟାଚ୍ରେ ସେ ଏହି ସଫଳତା ହାସଲ କରିଛନ୍ତି। ତୃତୀୟ ନମ୍ବରରେ ବ୍ୟାଟିଂ କରୁଥିବା ସମୟରେ ତେଜରାଣା ଦୁଇ ଶତକ ହାସଲ କରିଥିଲେ। ପ୍ରଥମ ଶ୍ରେଣୀ ଡେବ୍ୟୁରେ ଶତକ ହାସଲ କରିବାରେ ସେ ଗୋଆର କେବଳ ତୃତୀୟ କ୍ରିକେଟର। ତେବେ ଏହି ଦୁଇ ଯୁବ କ୍ରିକେଟରଙ୍କ ଦକ୍ଷତା ଏବଂ କୌଶଳ ଉପରେ ଏବେ ସମସ୍ତଙ୍କ ନଜର। ଡେବ୍ୟୁ ମ୍ୟାଚ୍ରେ ଚମକିବା ପରେ ଏହି ଦୁଇ ଖେଳାଳି ଆଇପିଏଲ୍ରେ ଏଣ୍ଟ୍ରି ମାରିପାରନ୍ତି ଆଉ ତାଙ୍କ ଦକ୍ଷତା ପ୍ରଦର୍ଶନ କରିପାରନ୍ତି। କିନ୍ତୁ ଟିମ୍ ଇଣ୍ଡିଆରେ ପ୍ରବେଶ ପାଇଁ ଆହୁରି କଠିନ ପରିଶ୍ରମର ଆବଶ୍ୟକତା ରହିଛି। ହେଲେ ଏହି ଦୁଇ ଖେଳାଳିଙ୍କ ପ୍ରଦର୍ଶନ ପାଇଁ ତାଙ୍କୁ ଟିମ୍ ଇଣ୍ଡିଆର ଭବିଷ୍ୟତ ବୋଲି ମଧ୍ୟ କୁହାଯାଉଛି। Bureau report, Kanak digital.